ପେସେଣ୍ଟଟା ଅତି ଇମର୍ଜେନ୍ସିରେ ଆସିଥିଲେ, 3 ଦିନ ସର୍ଭାଇଭ୍ କଲା ପରେ ଏଠିକି ଆସି ପହଞ୍ଚିଥିଲେ। ତ ତାଙ୍କର ଇନିସିଆଲି ସର୍ଜରୀ କରାହେଇଥିଲା। ସର୍ଜରୀ କରାହେବା ପୂର୍ବରୁ ନ୍ୟୁରୋ ସର୍ଜନ ଯିଏ, ସେ ଡାକିକି ପେସେଣ୍ଟ ଲୋକଙ୍କ ସହିତ କଥା ହେଇଥିଲେ। ତାଙ୍କର ଡିକମ୍ପ୍ରେସିଭ୍ କ୍ରାନିଓଟୋମି ହେଇଥିଲା। କ୍ରାନିଓଟୋମିରେ ସ୍କଲ୍ଟା କଢ଼ା ହେଇକି ପେଟରେ ଫ୍ଲାପ୍ଟା ରହେ। ପେସେଣ୍ଟ ରିକଭର କରିବାର 6 ମନ୍ଥ ପରେ ଆନାଦର ସେଟା ପୁଣି ସେଠୁ ବାହାର କରାହେଇକିନା ପୁଣି ମୁଣ୍ଡରେ ଦିଆଯାଏ।
ମାନେ ସ୍କଲଟାକୁ ଆପଣ କାଟିକିନା?
ହଁ, ପେଟ ତଳିରେ ସେଇଠି ରହେ।
ଇନକ୍ୱାରି ହେଲେ ଆପଣ କୋଅପରେଟ୍ କରିବେ?
ହଁ, ହସ୍ପିଟାଲ ତାକୁ ନିଶ୍ଚିନ୍ତ ଇନକ୍ୱାରି କରିବ। ଦରକାର ପଡ଼ିଲେ ନ୍ୟୁରୋ ସର୍ଜନକୁ କହିବୁ, ସିଏ ମଧ୍ୟ ଆପଣଙ୍କୁ ଯାହା ଆଜ୍ଞା?
ପେସେଣ୍ଟ କମ୍ପ୍ଲେନ୍ କରିଥିଲା ଏଠି? ଆପଣ ପେସେଣ୍ଟ ଗଲାବେଳେ କମ୍ପ୍ଲେନ୍ କରିଥିଲା ଏଠି?
ନାଇଁ, କମ୍ପ୍ଲେନ୍ ନାହିଁ। ସେ କହିଲେ ଆମେ ପେସେଣ୍ଟ ତ ଆମର ଏମିତି ହେଇଗଲୁ। ଡକ୍ଟର ମଧ୍ୟ ତାଙ୍କୁ କାଉନସିଲିଂ କରିଥିଲେ, ପେସେଣ୍ଟର କଣ୍ଡିସନ୍ କ'ଣ ଅଛି, ଚାନ୍ସ କେତେ ପରସେଣ୍ଟ ଅଛି, ସେ ସବୁ କଥା ହେଲା ପରେ ସେ ପ୍ରୋସିଡ଼ କରିଥିଲେ ଆଜ୍ଞା।
ଯେତେବେଳେ ପେସେଣ୍ଟ ଡେଥ୍ ହେଲା, ସେତେବେଳେ ଆପଣ ପୁଲିସକୁ ଡାକିଥିଲେ?
ଆଜ୍ଞା। ଯେତେବେଳେ ଡେଥ୍ ହେଲା ଆଜ୍ଞା, ଆମେ MLC ଦେଇଥିଲୁ, କିନ୍ତୁ ଯେତେବେଳେ ଡେଥ୍ ହେଲା ସେ ତ କହିଲେ ଆମେ ପେସେଣ୍ଟ ନେଇକିନା ଯିବୁ ଆମେ।
ଯେହେତୁ ଆକ୍ସିଡେଣ୍ଟ କେସ୍ ତ ପୁଲିସକୁ ଡାକିବା
ତ ନେଇକି ଗଲେ।
ହସ୍ପିଟାଲ ତରଫରୁ ପୁଲିସକୁ କିଛି ଇନଫର୍ମେସନ ଦେଇଥିଲେ?
ସେତେବେଳେ ତ ସାର୍ ଦେଖନ୍ତୁ, ସେ ତ ସେମାନେ ତାଙ୍କ ତରଫରୁ କେତେ ଜଣ ଆସିକିନା ଏଠି ପାଟିତୁଣ୍ଡ ମଧ୍ୟ କଲେ, ଆଉ ସେ ତ ଆସିକି ପଳେଇଲେ। ତାପରେ
ପ୍ରୋସେସ୍ ହେଉଛି ଆକ୍ସିଡେଣ୍ଟ ପେସେଣ୍ଟ ଆସିବ ମାନେ ଆପଣ ଇଣ୍ଟିମେଟ୍ ପୋଲିସ କରିବେ। କରିଥିଲେ ନା କରିନଥିଲେ?
ଆଜ୍ଞା। ସେ ସମୟରେ
ହଁ, କରିଥିଲେ ନା କରିନଥିଲେ?
PCR van ଆସିଥିଲେ, ତାପରେ ଆସିକି ପହଞ୍ଚିଥିଲେ।
ଆପଣ ଡାକିଥିଲେ କି?
ଆପଣ ଇଣ୍ଟିମେଟ୍ କରିଥିଲେ ନା
ନାଇଁ, ଆମ ତରଫରୁ ସେଟା ଆମେ
ତା ବାଦ ଯେତେବେଳେ ଡେଥ୍ ହେଲା, ଆପଣଙ୍କ ହସ୍ପିଟାଲ ନିୟମ ଅଛି ଆପଣ ପେସେଣ୍ଟକୁ ପୋଷ୍ଟମର୍ଟମ କରିକି ଛାଡ଼ିବେ। ଆପଣ ସେମିତି କେମିତି ଆପଣଙ୍କୁ
ସେ କହିଲେ ସେମାନେ କହିଲେ ପେସେଣ୍ଟ ଆମେ ନେଇକି ପଳେଇ ଯିବୁ।
ସେମାନଙ୍କ କଥାରେ ଆପଣ ସବୁ
ଆମେ MLC କରିଥିଲୁ। ଯେତେବେଳେ ପେସେଣ୍ଟ ଆସିଲା, RTA patient ଆସିଲା, ଆମେ MLC ଦେଇଥିଲୁ।
ଦେଇଥିଲେ, କିନ୍ତୁ ସେମାନେ କୋଅପରେଟ୍ କଲେନି।
ନାଇଁ, ଆମେ ଇନଫର୍ମ କରିବା କଥା, ଯେମିତି MLC ଦିଆଯାଏ, RTA patient ଆସିଲା, ଆମେ ସେମିତି କରିଥିଲୁ।
ଏବେ ସେମାନେ ଅଭିଯୋଗ କରୁଛନ୍ତି ଯେ ଅଙ୍ଗ ତସ୍କରୀ କରାଯାଇଛି।
ନାଇଁ, ଏଇଟା ଅଙ୍ଗ ତସ୍କରୀ ନୁହଁ ଆଜ୍ଞା। ଏଇଟା ଅଙ୍ଗ ତସ୍କରୀ ନୁହଁ। ସେଟା କ୍ରାନିଓଟୋମିଟି ହେଇଛି ଯେତେବେଳେ ସେ ସ୍କଲ୍ଟା ଆସିକିନା ପେଟରେ ରହେ।
ତ ଏବେ ଯଦି ବି ତାଙ୍କର ଡେଡ୍ ବଡିକୁ ବି ମଧ୍ୟ ଯୋଉ ପୋତା ହେଇଥିଲା ତାକୁ ବାହାର କରାଯାଉଛି, ଏବେ ତାଙ୍କର ପୋଷ୍ଟମର୍ଟମ ହବ, ପୋଷ୍ଟମର୍ଟମ ତାଙ୍କର ଯଦି କିଛି ଅଙ୍ଗ ମିସିଂ ହୁଏ?
ଆଜ୍ଞା। ନାଇଁ, ଅଙ୍ଗର କିଛି ମିସିଂ ହେବାର କିଛି ଚାନ୍ସେସ୍ ନାହିଁ, ସେମିତି କିଛି ହେଇନି ଆଜ୍ଞା। ସବୁ ଠିକ୍ଠାକ୍ ଅଛି, ଇନଫର୍ମେସନ୍ ବି ସବୁ ଠିକ୍ ଦିଆହେଇଛି। ଯଦି କିଛି ଫର୍ଦର କୋଅପରେସନ୍ କରାଯାଏ ତ ନ୍ୟୁରୋ ସର୍ଜନ ବି ନିଜେ ନିଶ୍ଚିନ୍ତ କଥା ହେବେ।